ହାଇ ଫ୍ରେଣ୍ଡସ୍, ମୁଁ ଆଦ୍ୟାସା, ଟାର୍ଗେଟ ଏସୋ ଚ୍ୟାନେଲକୁ ତମମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା, ଆମେ ଯେଉଁ ପଢ଼ୁଥିଲେ ସ୍ପିଚ୍ର ଆସର୍ଟିଭ ସେଣ୍ଟେନ୍ସ ଆମର କମ୍ପ୍ଲିଟ୍ ହେଇଯାଇଛି। ଆମେ ଆଜି ପଢ଼ିବା କ'ଣ ନା ଇଣ୍ଟେରୋଗେଟିଭ ସେଣ୍ଟେନ୍ସ। ତାର ରହିଲା କ'ଣ? ଇଣ୍ଟେରୋଗେଟିଭ ସେଣ୍ଟେନ୍ସ। ଦେଖ, ଇଣ୍ଟରୋଗେଟିଭ ସେଣ୍ଟେନ୍ସ ତା ଦେହରେ କ'ଣ ମୁଁ ତମକୁ କହିଥିଲି, ତାର ଯୋଉ ରିପୋର୍ଟେଡ ସ୍ପିଚ୍, ଯୋଉଟା କି ଆମର କ'ଣ ଇନଭର୍ଟେଡ ଭିତରେ ଥାଏ, ତ ସେ ରିପୋର୍ଟେଡ ସ୍ପିଚଟା ପାର୍ଟଟା ଯଦି ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଥିବ, ତା ଦେହରେ ଆମର କ'ଣ ରୁଲ ୟୁଜ ହୁଏ, ତ ସେଇ ବିଷୟରେ ଆମେ ପଢିବା। କ'ଣ ହେଲା? When there is an interrogative sentence in reported speech, in reported speech, okay. ତେଣୁକରି ଏବେ ଜାଣିବା ପ୍ରଥମେ ତାର ଷ୍ଟ୍ରକ୍ଚର ଡାଇରେକ୍ଟରେ କ'ଣ ଥିଲେ, ଇନଡାଇରେକ୍ଟଲି କ'ଣ ଚେଞ୍ଜେସ୍ ହବ, ସେଇ ଜିନିଷଟା ପ୍ରଥମେ ଜାଣିସାରିବା, ତାପରେ ଆମେ କ୍ୱେଶ୍ଚନ ଉପରେ ଫୋକସ୍ କରିବା। ଓକେ, ଡାଇରେକ୍ଟ ରେ କ'ଣ ଥିଲେ, ଇନଡାଇରେକ୍ଟଲି କ'ଣ ଚେଞ୍ଜ ହବ, ଇନଡାଇରେକ୍ଟ। ଓକେ, ତ ପ୍ରଥମେ ଡାଇରେକ୍ଟରେ ଯଦି ସେଡ୍ ଥିବ କି ସେ ଥିବ କିମ୍ବା ସେସ୍ ଥିବ, ଓକେ, ଆଉ ସେଡ୍ ଟୁ ଥିବ, said to, say to and says to ଥିବ, ତାହେଲେ ସେଥିପାଇଁ ଆମର କ'ଣ ଚେଞ୍ଜ ହବ ନା ସେଡ୍ ଆଉ ସେଡ୍ ଟୁ ପାଇଁକି ଆସ୍କଡ, ଓକେ, ସେ ଆଉ ସେ ଟୁ ପାଇଁକି ହବ କ'ଣ ନା ask, says and says to ପାଇଁକି ହବ କ'ଣ ଆସ୍କସ୍। ବୁଝିଲ? ଯୋଉଥିରେ କି ସେଥିରେ ଟୋଲ୍ଡ ବି ଚେଞ୍ଜ ହଉଥିଲା, ଆଉ ନହେଲେ ଯାହା ନାହିଁ, ଯାହା ଆମର ଆସର୍ଟିଭ ସେଣ୍ଟେନ୍ସରେ ଯାହା ଥିଲା ତାହା ରହୁଥିଲା। କିନ୍ତୁ ଏଥିରେ କ'ଣ ସବୁ ଚେଞ୍ଜେସ୍ ହଉଛି, ତମକୁ ସେଇଟା ଜାଣିବାର ଅଛି। ଓକେ, ସେକେଣ୍ଡ ଜିନିଷ, ତମର ସେଥିରେ ଜାଣିଥିବ ଆସର୍ଟିଭରେ ଇନଭର୍ଟେଡ କମା ଉଠେଇବା ପାଇଁ କି ଆମର କ'ଣ ୟୁଜ ହଉଥିଲା ନା that use ହଉଥିଲା। କିନ୍ତୁ ଏ କେସରେ if or whether use ହୁଏ। କାହା ପାଇଁ କି? ଯେତେବେଳେ ସେ ଆସର୍ଟିଭ ସେଣ୍ଟେନ୍ସ ମାନେ କ'ଣ ଗୋଟେ କ୍ୱେଶ୍ଚିନ୍ ପଚାରିଥିଲା, ଯଦି ତାର ଆନ୍ସର ୟେସ୍ ଅର୍ ନୋ ରେ ମିଳୁଥିବ, ତାହେଲେ ସେଥିପାଇଁ କି ଆମର if or weather use ହୁଏ। ଆଉ ଯଦି WH word ମାନେ WH question ସେଠି ଥିବ, ତାହେଲେ ସେଠି WH word use ହୁଏ। କାହା ପାଇଁ କି ନା WH question ପାଇଁ କି। ଓକେ, ନେକ୍ସଟ ଥାର୍ଡ ପଏଣ୍ଟ ଆମର ରହିଲା କ'ଣ ନା ଇଣ୍ଟରୋଗେଟିଭ ସେଣ୍ଟେନ୍ସରେ ଆମର ତମେ ଜାଣିଥିବ କ'ଣ ଥାଏ ନା ହେଲ୍ପିଂ ଭର୍ବ ଆଗ ଥାଏ, ତାପରେ ଆମର ଆସିଯାଏ ସବଜେକ୍ଟ, ତାପରେ ଆସେ ମେନ୍ ଭର୍ବ, ତାପରେ ଆସେ କ'ଣ ଅବଜେକ୍ଟ। ତମେ ଜାଣିଥିବ ଇଣ୍ଟରୋଗେଟିଭର ଷ୍ଟ୍ରକ୍ଚର ଏମିତି ଥାଏ। କିନ୍ତୁ ସେଟା ଯେତେବେଳେ ଇନଡାଇରେକ୍ଟରେ ଆସିଯାଏ, ତାକୁ ଆମର କ'ଣ କରାଯାଏ? ଇଣ୍ଟରୋଗେଟିଭଟାକୁ ଆସର୍ଟିଭ ସେଣ୍ଟେନ୍ସରେ କନଭର୍ଟ କରାଯାଏ, ଆସର୍ଟିଭ। ଆଉ ଆସର୍ଟିଭ ସେଣ୍ଟେନ୍ସର ଷ୍ଟ୍ରକ୍ଚର କେମିତି ଥାଏ ନା ପ୍ରଥମେ ଆସିଯିବ ସବଜେକ୍ଟ, ତାପରେ ଆସିଯିବ ହେଲ୍ପିଂ ଭର୍ବ, ତାପରେ ଆମର ଆସେ ତାର ମେନ୍ ଭର୍ବ, ମେନ୍ ଭର୍ବ ପରେ ଆସିଯାଏ ଆମର କ'ଣ ତାର ଅବଜେକ୍ଟ। ବୁଝିଲା? ତ ଏତିକି ଜିନିଷ ଫାଷ୍ଟ ଏଥିରେ ଜାଣିବା ଦରକାର। ଆଉ ଯୋଉ ରହିଲା ରେଷ୍ଟ ଅଫ ଥିଙ୍ଗ, ଓକେ, ଯାହା ଆମର ଚେଞ୍ଜ ହଉଥିଲା କ'ଣ ଆସର୍ଟିଭରେ ଯେମିତି ଜେନେରାଲ ରୁଲ ଦେଖ, ଯେତେବେଳେ ଇଣ୍ଟରୋଗେଟିଭଟାକୁ ତମେ ଆସର୍ଟିଭରେ ଚେଞ୍ଜ କରିଦେଲ, ତାହେଲେ ସିଏ ସେତେବେଳେ ରୁଲ କ'ଣ ଫଲୋ କରିବ? ଜେନେରାଲ ରୁଲ ଯୋଉଟା ଆସର୍ଟିଭରେ ଥିବ। ତେଣୁକରି ତାପରେ ମୁଁ ଏଠି ଲେଖିଦଉଛି ରେଷ୍ଟ ଅଫ ଥିଙ୍ଗସ୍। କ'ଣ ହେଲା? Rest of the things change according to general rules. Okay, general rules. ଦେଖ, ଏତିକି ଜିନିଷ ତମର ପ୍ରଥମେ ମନେ ରଖିବାର ଅଛି। ଯେତେବେଳେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଦେଖୁଥିବ, ତ ପ୍ରଥମେ ସେଡ୍ ଏଗୁଡା ସବୁ ପାଇଁ କି ଆସ୍କଡ ମନେ ରଖିବ। ସେଡ୍ ପାଇଁ କି ଆସ୍କଡ ଆସିଲା, ସେ ପାଇଁ କି ଆସ୍କ ଆସିଲା, ଏସ୍ ଲାଗିଗଲା ବେଳକୁ ଏଥିରେ ବି ଏସ୍ ଲାଗିଗଲା। ଏ ଜିନିଷଟା ପ୍ରଥମେ ମନେ ରଖିବ। ଇନଭର୍ଟେଡ କମା ଉଠେଇବାର କଣ୍ଡିସନ ମନେ ରଖିବ ଆଉ ତାର ଷ୍ଟ୍ରକ୍ଚର ମନେ ରଖିବ। ତାପରେ ଜେନେରାଲ ରୁଲ ତମେ ଆସର୍ଟିଭରେ ପଢିଥିବ, ତେଣୁକରି ଆସର୍ଟିଭ ସହିତ ଯେହେତୁ ସମାନ, ତେଣୁକରି ସେ ଜିନିଷ ସେଥିରେ ତମେ ମନେ ରଖି ସାରିଥିବ। ଓକେ, ବର୍ତ୍ତମାନ ତାକୁ ଫଲୋ କରିକି କିଛି କ୍ୱେଶ୍ଚନ୍ସ ଦେଖିବା। କ୍ୱେଶ୍ଚନ୍ସ ତ କ୍ୱେଶ୍ଚନ୍ସ ପ୍ରଥମେ କଣ ଆସିଲା କି question number 1, she said to me, have you purchased? ଦେଖ, ଏଥିରେ ବି ସେମିତି ଦେଖ, ଜେନେରାଲ ରୁଲ ହିସାବରେ କଣ ଆମର ଟେନ୍ସ ବି ଚେଞ୍ଜ ହବ, ଆମର ପ୍ରୋନାଉନ ବି ଚେଞ୍ଜ ହବ। Purchased all of these, okay, these. ଦେଖ, ପ୍ରଥମେ କଣ ହେଲା ନା ସି ସେଡ୍ ଟୁ ମି ଅଛି, ତ ସି ଫାଷ୍ଟ ଲେଖିଦେଲ। ସେଡ୍ ଟୁ ପାଇଁ କି ଆମର କଣ ହେଇଯିବ ନା ଆସ୍କଡ ହେଇଯିବ। ତାପରେ ମି କୁ ମି ରହିଲା। ତାପରେ ଇନଭର୍ଟେଡ କମା ଉଠେଇବା ପାଇଁ କି ତମକୁ କଣ if or weather ଲାଗିବ। କେତେବେଳେ ନା ଯେତେବେଳେ ୟେସ୍ ଅର୍ ନୋ ଦଉଥିବ। ଏଠି ଯେହେତୁ WH ନାହିଁ, ତାହେଲେ ଏଟା କଣ କ୍ୱେଶ୍ଚନ କରୁଛି? ୟେସ୍ ଅର୍ ନୋ ର ଆନ୍ସର ଦଉଛି। ଆଉ ୟେସ୍ ଅର୍ ନୋ ପାଇଁ କି ତମେ if ବି ବସେଇ ପାରିବ, ୱେଦର ବି ବସେଇ ପାରିବ। ମୁଁ ଏଠି କଣ କଲି ନା if ଲଗେଇଦେଲି। ତାପରେ କଣ ହେଲା ଦେଖ, ହେଲ୍ପିଂ ଭର୍ବ ସହିତ ସବଜେକ୍ଟ, ତାପରେ ମେନ୍ ଭର୍ବ ସହିତ ଅବଜେକ୍ଟ ଅଛି। ତେଣୁକରି ଏଥିରେ କଣ ହବ ନା ସବଜେକ୍ଟ ଚେଞ୍ଜ ହବ। ସବଜେକ୍ଟ କିଏ ଏଠି ନା ୟୁ ହେଲା ସବଜେକ୍ଟ। ତମେ ୟୁ ଜାଣିଛ କଣ ଆମର ସେକେଣ୍ଡ ଫର୍ମରେ ଅଛି। ତ ସେକେଣ୍ଡ ଫର୍ମ ଥିଲେ କାହାକୁ ଫଲୋ କରେ ନା ଅବଜେକ୍ଟର ଫଲୋ କରେ। ଆଉ ଏଇଠି ଯୋଉ ଷ୍ଟ୍ରକ୍ଚରରେ ଥାଏ, ସେଇ ହିସାବରେ ବସେ। ତାପରେ ୟୁ ଜାଗାରେ ଆସିଯିବ କିଏ? ମି। ମି ସବୁର ସବଜେକ୍ଟ ଫର୍ମାଟ କିଏ ନା I. If I, ତାପରେ have ପାଇଁକି ଆସିଗଲା କିଏ? Had. Okay, purchased, have had purchased all of these ଟା ଏଠି କଣ ହେଇଯିବ? Those. ବୁଝିହେଲା? ଓକେ, ଏତିକି ଜିନିଷ ତମର କ୍ଲିୟର ହେଇଗଲା। ନେକ୍ସଟ ଆମର ଏବେ ଦେଖ କଣ କ୍ୱେଶ୍ଚନ ନମ୍ବର 2। ତ କ୍ୱେଶ୍ଚନ ନମ୍ବର 2 ରେ କଣ ଆସିଗଲା ନା he said, is he going to America? Okay, he said କୁ he ଲେଖିଦେଲ। Said ପାଇଁ କି କଣ ଲେଖିଦେଲ ନା asked ଲେଖିଦେଲ। ତାପରେ ସବଜେକ୍ଟ କିଏ ଏଠି? He। ଯେତେବେଳେ he ଅଛି, ଏଠି କଣ ଅଛି? ଚେଞ୍ଜେସ୍ କିଛି ହବ କି? ତମକୁ କହିଥିଲି ଥାର୍ଡ ପର୍ସନରେ ଆମର କଣ ହୁଏ? ଚେଞ୍ଜ କିଛି ନଥାଏ। ତେଣୁକରି he କୁ he ଲେଖିଦେଲ। Is ପାଇଁ କି କଣ ଆସିଗଲା ନା was ଆସିଗଲା। Going to America, going to America. ବୁଝିହେଲା? ତ ଏଥିରେ ଆଉ କିଛି ଜିନିଷ ଚେଞ୍ଜ ହବାରେ ନାହିଁ। 3 ନମ୍ବରରେ ଦେଖ, she said to him, do you live here, live here? Okay, ସେମିତି ସେମ୍ ଜିନିଷ, ସି ପାଇଁ ସି ଲେଖିଦିଅ। ସେଡ୍ ପାଇଁ କି କଣ ଲେଖିଦିଅ ନା ଆସ୍କ ଲେଖିଦିଅ। ଆସ୍କ ହିମ୍, ତାପରକୁ ହିମ୍ ଅଛି। ତାପରେ do you, you ନେଇ ଆସ। ସରି, you କେମିତି? You ଅଛି, ସେକେଣ୍ଡ ଫର୍ମରେ ଅଛି, ତେଣୁକରି ହିମ୍ ତା ଜାଗାକୁ ଆସିଯିବ। ତ you ଯେହେତୁ ସବଜେକ୍ଟର ଅଛି, ହିମ୍ ର ସବଜେକ୍ଟ କିଏ ନା ହି ଲେଖିଦବ। ତାପରେ ଏଠି କଣ ହବ? He lived. ଏଠି ଦେଖ, ଲିଭ୍ଡ ଡାଇରେକ୍ଟ କାହିଁକି ଆସିଯିବ? He lived there. ଡୁର ଏଠି କାହିଁକି ନା ଦେଖ, ଫାଷ୍ଟ ତମେ ଜାଣିଥିବ ଏଇଟା ଇଣ୍ଟରୋଗେଟିଭରେ ଅଛି। ଯେତେବେଳେ ଆମର ପାଷ୍ଟ ପ୍ରେଜେଣ୍ଟ ସିମ୍ପଲରେ ଥାଏ, ତ ସେତେବେଳେ କଣ ହେଇଯାଏ ନା ପାଷ୍ଟ ସିମ୍ପଲ ହେଇଯାଏ। ତ ପାଷ୍ଟ ସିମ୍ପଲ ଷ୍ଟ୍ରକ୍ଚର ଆମର କଣ ଥାଏ ନା ଭର୍ବର ସେକେଣ୍ଡ ଫର୍ମ ସହିତ କଣ ଥାଏ? ସବଜେକ୍ଟ ସହିତ ଭର୍ବର ସେକେଣ୍ଡ ଫର୍ମ ଥାଏ। ତେଣୁକରି ଏଠି ଆଉ କିଛି ଲାଗିବନି, ଡାଇରେକ୍ଟ ଆସିଯିବ ହି ଲିଭ୍ଡ there. Here ପାଇଁକି ଆସିଗଲା କଣ? There. Okay, next ଦେଖ, ଫୋର୍ଥ, 4 ନମ୍ବରର question. He said me, she said me, she said to me, why have you put on this shirt?
ଓକେ, ସେମିତି ସି ସେଡ୍ ପାଇଁକି ଆସିଗଲା ଫାର୍ଷ୍ଟ କଥା କ'ଣ ନା ସି ଆସ୍କଡ ମି। ହ୍ୱାଇ ପାଇଁ ତମେ ଜାଣିଥିବ, WH ପାଇଁ କି ସେ WH ଟା ରହିବ ହ୍ୱାଇ। ସବଜେକ୍ଟ ପାଇଁ କି you ଅଛି ସେକେଣ୍ଡ ଫର୍ମର, ତେଣୁ ଫୋକସ କରିବ ଅବଜେକ୍ଟ ଉପରେ। ଅବଜେକ୍ଟ ମି ଅଛି, ତାର ସବଜେକ୍ଟ ଫର୍ମାଟଟା ହେଲା I. Have ଅଛି, have ପାଇଁ କି କ'ଣ ଆସିଗଲା ନା ହ୍ୟାଡ୍ ଆସିଗଲା। I had put on this, put on, sorry, ଦିସଟା ହେଇଯିବ କ'ଣ? That shirt. Okay, 5 number question ଦେଖ। Rahul asked, where do you work? Okay, ତାହେଲେ ରାହୁଲ ଆସ୍କଡ। ଓକେ, ତ ପ୍ରଥମେ କ'ଣ ହେଲା ନା ରାହୁଲ ଆସ୍କଡ ଲେଖିଦେଲ। ଓକେ, ତ ଏଥିରେ ସେଡ୍ ଟୁ ନାହିଁ କି କିଛି ନାହିଁ, ଚେଞ୍ଜ କରିବାକୁ ପଡିବ। ତାପରେ କ'ଣ ହେଲା ନା WH ଅଛି, ତେଣୁକରି ହୋୟାର ବି ଏଠି ଲେଖିଦେଲ। ତାପରେ କ'ଣ ଅଛି? ତମକୁ କହିଛି ଯେତେବେଳେ ଏଠି you ଅଛି ସବଜେକ୍ଟରେ, ତେଣୁକରି ଆମର ଅବଜେକ୍ଟ ଉପରେ ଫୋକସ କରିବ। କିନ୍ତୁ ରାହୁଲ ଆସ୍କଡ ଯେତେବେଳେ ଥାଏ, ସେତେବେଳେ ଗୋଟେ ଅଣ୍ଡରଷ୍ଟୁଡ ଥାଏ। ରାହୁଲ କାହାକୁ କହିବ? ଆଇଦର ତାକୁ ଗୋଟେ ଥାର୍ଡ ପର୍ସନକୁ କହିବ, ନହେଲେ ସେ ସିଙ୍ଗୁଲାର ପ୍ରଥମ ପୁରୁଷରେ କହିବ। ତେଣୁକରି ଯେତେବେଳେ ଏଇ ଦୁଇଟା କେସ୍ ଆସିଯାଏ, ଆମକୁ ଅପସନ ଉପରେ କରିବାକୁ ପଡେ। ଯେହେତୁ ଏଠି ଆମର ଅପସନ ନାହିଁ, ତେଣୁକରି ଫାର୍ଷ୍ଟ ପ୍ରାୟୋରିଟି ଆସେ କାହାକୁ ନା ସିଙ୍ଗୁଲାରକୁ। ତେଣୁ ରାହୁଲ ଆସ୍କ ମି, ତାହେଲେ ଏଠି କ'ଣ ହେଇଯିବ? ମି ହେଇଗଲେ ଏଠି ହେଇଯିବ କ'ଣ? ହୋୟାର I worked. ଯେହେତୁ ତମକୁ କହିଥିଲି ପାଷ୍ଟ ସିମ୍ପଲରେ ଥିଲେ, ପ୍ରେଜେଣ୍ଟ ସିମ୍ପଲରେ ଥିଲେ ସେଟା କ'ଣ ହେଇଯିବ? ପାଷ୍ଟ ସିମ୍ପଲ ହେଇଯିବ। ତେଣୁକରି ଏଠି କ'ଣ ହେଇଯିବ? ସବଜେକ୍ଟ ସହିତ ଭର୍ବର ସେକେଣ୍ଡ ଫର୍ମ ହେଇଯିବ, ଆଉ ସବଜେକ୍ଟ ସାଙ୍ଗରେ I, ତାର ସେକେଣ୍ଡ ଫର୍ମରେ ଆସିଗଲା କ'ଣ? ୱାର୍କଡ। ବୁଝିହେଲା? ଏବେ ତ ମୁଁ ତମକୁ ଏଇଟା ଏକ୍ସାମ୍ପଲ କରିକି ଦେଖେଇଦେଲି। ବର୍ତ୍ତମାନ ତମକୁ କିଛି ମୁଁ କ୍ୱେଶ୍ଚନ ଦେଇଦଉଛି, ଯୋଉ କ୍ୱେଶ୍ଚନଟା ତମକୁ କରିବାର ଅଛି। କ'ଣ ନା he said to me, he said to me, what time will they come, they come? Okay, first question. Second question ତମ ପାଇଁ କି ରହିଲା କ'ଣ ନା he says, how do we survive, survive? Okay, we survive. Next question ଆସିଗଲା 8ରେ। She says, where do we meet? Okay, ତେଣୁକରି ତମ ପାଇଁ କି ତିନିଟା କ୍ୱେଶ୍ଚନ ରହିଲା, ଯୋଉଟା କି ତମେ ତାର ଆନ୍ସର କରିବ। ଓକେ, ନେକ୍ସଟ ଆମର ରହିଲା କ'ଣ? ଆମର ଇଣ୍ଟରୋଗେଟିଭ ପାର୍ଟରେ ଯାହା ସବୁ ଇମ୍ପୋର୍ଟାଣ୍ଟ ଥିଲା, ସେ ସବୁ ଜିନିଷ ମୁଁ କଭର କରିସାରିଛି। ଏବେ ତାର ଯିବା ଏକ୍ସେପସନ୍ସ କେସ୍କୁ। କ'ଣ କିଛି ସବୁ ଜିନିଷର ତ କିଛି ଏକ୍ସେପସନ ଥାଏ, ସବୁ ତ ପରଫେକ୍ଟ କିଛି ନଥାଏ। ତେଣୁକରି ତାର ଏକ୍ସେପସନ୍ସ କେସ୍କୁ ଯିବା। ଏକ୍ସେପସନ୍ସ ନମ୍ବର 1। ତ ଆମର ଫାର୍ଷ୍ଟ ଏକ୍ସେପସନ କ'ଣ ରହିଲା? ଏକ୍ସେପସନ ନମ୍ବର 1ରେ ଆସିଲା ଯେତେବେଳେ ଆମର ଡାଇରେକ୍ଟ ପାଇଁକି ଡି ଲେଖୁଛି, ଯେତେବେଳେ ଆମର ଡାଇରେକ୍ଟ ସ୍ପିଚରେ କ୍ୱେଶ୍ଚନ ଏମିତି ଥିବ, she said to me, you are going to watch a movie, are not you, are not you? ତ ସେ କେସରେ କ'ଣ ହବ? ଓକେ, ଆମର ଡାଇରେକ୍ଟରେ ଇଏ ଅଛି। ତାହେଲେ ଇନଡାଇରେକ୍ଟରେ କ'ଣ ହଉଛି ନା ତା ଦେହରେ ସି ସେଡ୍ ଟୁ ମି କୁ ହେଇଯାଉଛି ଆସ୍କଡ ମି। If ଲାଗୁଛି ୟେସ୍ ଅର୍ ନୋ ପାଇଁ କି, I was going to watch a movie. Okay, ଦେଖ, ଭଲରେ ତାକୁ ଟିକେ ଦେଖ।
ତମକୁ ଏଇଟା ମୁଁ ପଢଉଛି କ'ଣ ନା ଇଣ୍ଟରୋଗେଟିଭ। ଇଣ୍ଟରୋଗେଟିଭରେ ପଢଉଛି ମୁଁ ତାର କ'ଣ ନା ଏକ୍ସେପସନ। ଫାର୍ଷ୍ଟ ଦେଖ, କ୍ୱେଶ୍ଚନ ଆମର ଅଛି କ'ଣ ନା she said to me, you are going. You subject, ତାପରେ ଆମର ହେଲ୍ପିଂ ଭର୍ବ। କିନ୍ତୁ ମୁଁ ତମକୁ ଷ୍ଟ୍ରକ୍ଚର କହିଛି କ'ଣ, ଇଣ୍ଟରୋଗେଟିଭରେ ଷ୍ଟ୍ରକ୍ଚର ଥାଏ ନା ପ୍ରଥମେ ଆସେ ହେଲ୍ପିଂ ଭର୍ବ, ତାପରେ ଆସେ କ'ଣ? ସବଜେକ୍ଟ। କିନ୍ତୁ ଏଠି ତ ସବଜେକ୍ଟ ଆଗ ଆସିଛି, ତାପରେ ହେଲ୍ପିଂ ଭର୍ବ ଆସିଛି। ଏଇ କେସଟା ଆମର କେତେବେଳେ ହୁଏ ନା ଯେତେବେଳେ ଆସରେଟିଭ ସେଣ୍ଟେନ୍ସ ଥାଏ ଆମର କ'ଣ ରିପୋର୍ଟେଡ ସ୍ପିଚ ଭିତରେ, ସେତେବେଳେ ଏଇ କେସ୍ ଆସେ। କିନ୍ତୁ ଏଟା ସିନା ଦେଖାଯାଉଛି ଆସରେଟିଭ ସେଣ୍ଟେନ୍ସ ଭଳିଆ, କିନ୍ତୁ ଏଟା ଆସରେଟିଭ ସେଣ୍ଟେନ୍ସ ନୁହେଁ, ଏଟା କ'ଣ ନା ଇଣ୍ଟରୋଗେଟିଭ। ତ ଏଠି ଇଣ୍ଟରୋଗେଟିଭ କେମିତି ଜାଣିଲ? ଦେଖ, you are going to watch a movie, are not you ଅଛି। ଏଠି କ'ଣ ଅଛି ନା ଆର୍ not you ଅଛି କମା ପରେ, ଯୋଉଟା କି ଏଇଟାକୁ ହିଁ ତମେ ଦେଖିକି ଜାଣିବ ଏଟା କ'ଣ ଅଛି, ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଅଛି। ବୁଝିହେଲା? ତାପରେ ଦେଖ, ଯେତେବେଳେ ତମେ ଜାଣିଗଲ ଏଟା ଇଣ୍ଟରୋଗେଟିଭ, ତାପରେ କିନ୍ତୁ ଦେଖ, ଏଟା ୟୁ ପାଇଁ କି ଆଇ ଆଣିଛ, ଯେମିତି ସଲ୍ଭ କରିବା କଥା ସେମିତି କରିଛ, କିନ୍ତୁ ଆର୍ not you ଆମର ଇନଡାଇରେକ୍ଟ ସ୍ପିଚରେ ଆଉ କିଛି ତାର ମତଲବ ନାହିଁ। ବୁଝିହେଲା? ସେମିତି ଦେଖ, ସି ପାଇଁ କି ସି ଲେଖିଦେଲ, ସେଡ୍ ଟୁ ପାଇଁ କି ଆସ୍କଡ ଲେଖିଦେଲ, ମି କୁ ମି ରହିଲା। ଯେତେବେଳେ are not you, you are going to watch a movie, are not you ଆସୁଛି ଆମର କ'ଣ ଏଠି WH ଆସୁଛି କି? ଆସୁନି। ଆସୁଛି କିଏ ନା ୟେସ୍ ଅର୍ ନୋ ର କ୍ୱେଶ୍ଚନ ଆସୁଛି। ଯେତେବେଳେ ୟେସ୍ ଅର୍ ନୋ ର କ୍ୱେଶ୍ଚନ ଆସେ, ସେତେବେଳେ if or weather use ହୁଏ। ସେଥିପାଇଁ ମୁଁ if use କରୁଛି। ୟୁ ଆମର କ'ଣ ଆସୁଛି ନା ସେକେଣ୍ଡ ଫର୍ମରେ ଆସୁଛି। ତ ସେକେଣ୍ଡ ଫର୍ମ କାହାକୁ ଫୋକସ କରେ ନା ଅବଜେକ୍ଟ ପାଇଁ ଉପରେ ଫୋକସ କରେ। ଅବଜେକ୍ଟ ଏଠି କିଏ? ମି। ମି ର ସବଜେକ୍ଟ ଫର୍ମାଟ କିଏ ନା ଆଇ। ତାପରେ ଆର୍ ଗୋଇଂ, ସେଥିପାଇଁ କି was going to watch a movie ହେଇଗଲା ପାଷ୍ଟ ଟେନ୍ସରେ ଆସିକି। ବୁଝିହେଲା? ସେମିତି ଦେଖ, ଏଇଟା ତ ତାର ମୁଁ ଏକ୍ସେପସନ ୱାନ୍। ସେମିତି ତମକୁ ମୁଁ ଆଉ ଗୋଟେ କ୍ୱେଶ୍ଚନ ବି ଦେଖଉଛି, ଯୋଉ କ୍ୱେଶ୍ଚନ ବି ତମେ ସେଟାକୁ କରିବ, ଯୋଉଟା କି ଏକ୍ସେପସନ ଆକୁ ହିଁ ଫଲୋ କରୁଛି ଉପରଟାକୁ। ସେମିତି Sonali said to me, you did not break the glass, did you? Did you? Okay, ଦେଖ, କ୍ୱେଶ୍ଚନଟା ପୁରା ଉପରେ ଯେମିତି ଅଛି ଫର୍ମାଟ ଇଏ ସେଇ ଟାଇପର ଫର୍ମାଟର ଅଛି ନା ନାହିଁ? ତେଣୁକରି ତମେ ଏଇଠୁ ଜାଣିଗଲ କ'ଣ ଏଟା ଆସରେଟିଭ ଭଳିଆ ଦେଖାଯାଉଥିଲେ ବି, ଏଟା ଆସରେଟିଭ ଭଳିଆ ଦେଖାଯାଉଥିଲେ ବି ଏଟା ଆସରେଟିଭ ନୁହଁ, ଏଟା କ'ଣ ନା ଇଣ୍ଟରୋଗେଟିଭର ଗୋଟେ ପାର୍ଟ। ସେମିତି ଆ ପାଇଁ କ'ଣ କରିବ ନା ସୋନାଲି ସେଡ୍ ଟୁ ମି କୁ ପ୍ରଥମେ କ'ଣ ଲେଖିଦେଲ ନା ସୋନାଲି ଆସ୍କଡ ମି। ପ୍ରଥମ କଥା ସରିଗଲା, ଆସ୍କଡ ମି। ତାପରେ ଦେଖ, ଏଠି you did not break the glass, ତ ଏଠି କ'ଣ ହଉଛି? WH ଅଛି କି? ନାହିଁ। ତାହେଲେ ଅଛି କ'ଣ ଏଠି ନା ୟେସ୍ ଅର୍ ନୋ ର କ୍ୱେଶ୍ଚନ। ତ ସେଥିପାଇଁ କି ୟେସ୍ ଅର୍ ନୋ କ୍ୱେଶ୍ଚନ ଥିଲେ କ'ଣ ୟୁଜ୍ ହବ ନା if use ହବ। ତେଣୁକରି ମି ଏଠି ଜାଗାରେ କ'ଣ ବସେଇଦେଲ? If ବସେଇଦେଲ। ଏଠି ସବଜେକ୍ଟ ଅଛି କି ୟୁ ଅଛି? ୟୁ ଆମର ଫଲୋ କରିବ କାହାକୁ ନା ଅବଜେକ୍ଟକୁ ଫଲୋ କରେ ୟୁ। ସେଥିପାଇଁ କି ମି କୁ ଆଣିବ। ମି ର ସବଜେକ୍ଟ ଫର୍ମାଟ କିଏ ନା I. If I did not ଅଛି, did not ଟା କ'ଣ ଏଠି ହେଇଯିବ ନା ହ୍ୟାଡ୍ not. Okay, ତାପରେ କ'ଣ ବ୍ରେକ୍ଟା ହେଇଯିବ କ'ଣ ନା ବ୍ରୋକନ୍ ଦ ଗ୍ଲାସ୍। ଓକେ, ଆର ଏଥିରେ did ୟୁଟାର କିଛି ମତଲବ ହିଁ ନାହିଁ। ବୁଝିହେଲା? ତ ଏଇଟା ଏକ୍ସେପସନ ୱାନ୍ ତମେ କନଫର୍ମ ହେଇଗଲ। ଏବେ ଆମେ ଦେଖିବା କ'ଣ ନା ତାର ଏକ୍ସେପସନ ଟୁ ଆସିଗଲା। କ'ଣ ନା ଏକ୍ସେପସନ ଟୁ। ଦେଖ, ଏକ୍ସେପସନ ଟୁରେ ଆମର କ'ଣ ରହିଲା? ସେମିତି ମୁଁ ତମକୁ ଡାଇରେକ୍ଟ ସ୍ପିଚ ଆଗ ଲେଖିଦେବି, ତାପରେ ଇନଡାଇରେକ୍ଟ ସ୍ପିଚ ଲେଖିକି କହିବି। She said to me, did you talk to her? I said yes. Okay, question କେମିତି ଅଛି ନା she said to me, inverted comma start, did you talk to her, ତାପରେ କୋ କ୍ୱେଶ୍ଚନ ମାର୍କ ସହିତ ଇନଭର୍ଟେଡ କମା ଶେଷ, I said yes. ଦେଖ, ପ୍ରିଭିୟସ ଆମେ ଯୋଉ ଏକ୍ସେପସନ ୱାନ୍ ଦେଖିଥିଲେ, ସେଥିରେ ବି ସେମିତି କ'ଣ ଥିଲା ନା ଆମର ପ୍ରଥମେ ସବଜେକ୍ଟ ଥାଇକି ଆମର ସେଣ୍ଟେନ୍ସଟା ଷ୍ଟାର୍ଟ ହେଇଥିଲା, ଆଉ କିନ୍ତୁ ଲାଷ୍ଟକୁ ଥିଲା କ'ଣ, ଯେମିତି ଆର୍ not you ଥିଲା, ଆଉ କ'ଣ ଥିଲା, did you ଥିଲା। ତ ଆମର ସେ କେସ୍ରେ ଆମେ କ'ଣ କରୁଥିଲୁ ନା ତାକୁ ଆମେ ସ୍କିପ୍ କରିଦେଇକି ତାର ଆମେ ଫର୍ମାଟ ଯେମିତି ଥାଏ ସେମିତି ଆସର୍ଟିଭକୁ ଆମେ କ'ଣ କରୁଥିଲ, ଚେଞ୍ଜ କରୁଥିଲ। ସେଇ ହିସାବରେ ଆମର କ୍ୱେଶ୍ଚନଟା ସଲ୍ଭ ହଉଥିଲା। କିନ୍ତୁ ଏଥିରେ କ'ଣ ଅଛି ନା I said Yes କୁ ଏମିତି କୋଲାପ୍ସ କରାଯିବନି, I said Yes ପାଇଁକି ଲେଖାଯିବ। ତ ଇନଡାଇରେକ୍ଟ ସ୍ପିଚରେ ତାକୁ କ'ଣ କରାଯିବ ନା ସି କୁ ଆମର ସି ରହିଲା, ସେଡ୍ ଟୁ କୁ ଆମର କ'ଣ ହେଲା, ଆସ୍କଡ ମି। ତାପରକୁ ଏଟା ୟେସ୍ ଅର୍ ନୋ ଅଛି ବୋଲିକି if ଲେଖା ହେଲା। ସେମିତି you ପାଇଁକି you follow କଲା ମି କୁ, ମି ର ସବଜେକ୍ଟ ଫର୍ମ ହେଲା I, ସେଥିପାଇଁ I ଲେଖା ହେଲା। ଏଠି ହ୍ୟାଡ୍ ଆସିଲା ପାଷ୍ଟ ପରଫେକ୍ଟ କରିବା ପାଇଁକି, ଟକ୍ଡ ଟୁ ହର୍। କିନ୍ତୁ ଦେଖ, ଏଠି କ୍ୱେଶ୍ଚନ ମାର୍କ ଏଣ୍ଡ ହେଇଛି, ତ ସେଇଠି ବି ଆମର ସେଣ୍ଟେନ୍ସ କମ୍ପ୍ଲିଟ ହେଇଗଲା। କିନ୍ତୁ ପୁଣି ଗୋଟେ ଇନଭର୍ଟେଡ କମା ଭିତରେ ଅଛି କିଏ? ତ ପୁଣି ଗୋଟେ ରିପୋର୍ଟେଡ ସ୍ପିଚ ର ଗୋଟେ ପାର୍ଟ ଅଛି ଯୋଉଥିରେ ଲେଖା ହେଇଛି କଣ, I said Yes. ତ I said Yes ପାଇଁକି ଲେଖା ହବ କି I replied in affirmative, okay. I said yes ପାଇଁକି ଲେଖା ହେଲା I replied in affirmative. ତା ପାଇଁକି ଆଉ ବି I said yes ପାଇଁକି ଆଉ ଗୋଟେ ବି ଆମେ ଲେଖିପାରିବ I answered. Same ଜିନିଷ ଏଠି ରହିବ, she asked me if I had talked to her. ସେମିତି I replied in affirmative ଜାଗାରେ I answered ବି ରହିପାରିବ, I answered in affirmative, okay. ତାହେଲେ ସେ କଣ ହେଲା ନା କ୍ୱେଶ୍ଚନ ତମକୁ ପଚରା ହେଲା ଆଉ ସେ ୟେସ୍ ର ଆନ୍ସର ଦେଲା। କିନ୍ତୁ ଏଣ୍ଡ ଆଉ ଗୋଟେ କେସ୍ ମୁଁ କହୁଛି ତାର, ଯଦି I said no ଥାନ୍ତା ତାହେଲେ କଣ ହେଇଥାନ୍ତା, ରାଇଟ୍? I said no ଥିଲେ ସେମିତି I replied in negative, okay. ତ ଏଇଆ ରହିଥାନ୍ତା, ଆଉ ନହେଲେ ରହିଥାନ୍ତା କଣ, I answered in negative. ବୁଝିହେଲା? ତ ଏତିକି ଜିନିଷରେ ହିଁ ଆମର ଇଣ୍ଟରୋଗେଟିଭ ପାର୍ଟଟା କଭର ହେଇଛି। ତାପରେ ଆମର ରହିବ କଣ ନା ଇମ୍ପେରେଟିଭ ସେଣ୍ଟେନ୍ସ, ଯୋଉଟା କି ଆମେ ନେକ୍ସଟ କ୍ଲାସରେ ପଢିବା। ବର୍ତ୍ତମାନ ପର୍ଯ୍ୟନ୍ତ ଏତିକି, ଯୋଉଥିରେ କି ଆମର ଟୋଟାଲ ଇଣ୍ଟରୋଗେଟିଭ ପାର୍ଟଟା କଭର ହେଇଯାଇଛି। ତ ଫ୍ରେଣ୍ଡସ୍, ଆଜିର ସେସନଟା କେମିତି ଲାଗିଲା ମତେ ନିହାତି କମେଣ୍ଟ ସେସନରେ ଜଣେଇବ। ଆଉ ତମକୁ ଯୋଉ ତିନିଟା କ୍ୱେଶ୍ଚନ ଦେଇଛି, ସେ କ୍ୱେଶ୍ଚନ ଉପରେ ଫୋକସ କରିବ ଆଉ ସେ କ୍ୱେଶ୍ଚନକୁ ସଲ୍ଭ କରିବାକୁ ଟ୍ରାଏ କରିବ। ମୁଁ ଏଥିପାଇଁ ତମକୁ ଗୋଟେ ଗୋଟେ କ୍ୱେଶ୍ଚନ, ସେଥିରେ ଗୋଟେ ଦୁଇଟା କ୍ୱେଶ୍ଚନ ଦଉଛି କି ତମେ କେତେ ଦୂର ବୁଝିଛ, ତମେ ସେ ଜିନିଷଟା କରିପାରୁଛ କି ନାହିଁ। ବୁଝିରେ ତ ସବୁ ଜିନିଷ ବୁଝିବାକୁ ସହଜ ଲାଗେ, କିନ୍ତୁ ତମେ ସେ ଜିନିଷଟା କରିପାରୁଛ କି ନ କରିପାରୁଛ, ସେଇଟା ହିଁ ଇମ୍ପୋର୍ଟାଣ୍ଟ ଜିନିଷ। ତ ସେଥିପାଇଁ ତମକୁ ମୁଁ କ୍ୱେଶ୍ଚନ ଦଉଛି ଆଉ ତମେ ସେ କ୍ୱେଶ୍ଚନଟାକୁ କରିବାକୁ ଚେଷ୍ଟା କରିବ। ଆଉ ଦେଖ, ତମେ କରୁଥିଲା ଭିତରେ ହିଁ ସେ କ୍ୱେଶ୍ଚନଟାକୁ ସଲ୍ଭ କରେଇଦବ। ଆଉ ତମକୁ ମୁଁ ଏବେ ସେଇ ଯୋଉ ତିନିଟା କ୍ୱେଶ୍ଚନର ଆନ୍ସର ବି ଡିସ୍କସ୍ କରେଇ ଦଉଛି। ଯୋଉମାନେ କି କରିସାରିଥିବ, ତ ସେମାନେ ଲାଷ୍ଟରେ ତାକୁ ମ୍ୟାଚ୍ କରେଇଦବ, ଓକେ। ଯୋଉମାନେ ତ ଦେଖ, ଭିଡିଓ କମ୍ପ୍ଲିଟ ହେଇଯାଇଛି, ଯୋଉମାନେ ତ ସଲ୍ଭ କରିଦେଇଛ, ଠିକ ଅଛି। ଏବେ ଦେଖ ଅଛି କଣ ନା he said to me, what time will they come? Okay, he said ପାଇଁକି ତମେ ଜାଣିଛ କଣ ଆସିଯିବ ନା ହି ଆସ୍କଡ ମି। ପ୍ରଥମ କଥା ଇନଭର୍ଟେଡ କମା ଉଠିଯିବ। ତ ଯେହେତୁ ଏଟା WH ଅଛି, ତ ତେଣୁକରି ଏଟା ହ୍ୱାଟ କୁ ହ୍ୱାଟ ଲେଖା ହେଇଯିବ, what time ଲେଖା ହେଇଯିବ। ତାପରେ କଣ ହେଲା? ସବଜେକ୍ଟ ଆସିଯିବ। ସବଜେକ୍ଟ ଅଛି କଣ ନା ଆମର ଦେ ଅଛି, ତେଣୁକରି ଥାର୍ଡ ଫର୍ମରେ କିଛି ଜିନିଷ ଚେଞ୍ଜେସ୍ ହୁଏନି, ତ ସେଥିପାଇଁ କି ଦେ ରହିବ। ୱିଲ୍ଟା ଆମର ଚେଞ୍ଜ ହେଇକି ଉଡ୍ ହେଇଯିବ, କମ୍ଟା ଆମର କେମ୍ ହେଇଯିବ। ବୁଝିହେଲା? ତ 6 ନମ୍ବରର ଆନ୍ସର ହବ କଣ ନା he asked me what time they would came. ବୁଝିହେଲା? ଦେଖ, ପ୍ରଥମେ ତ ତମେ ନିଜେ କରିବାକୁ ଚେଷ୍ଟା କରିବ। ନିଜେ ନ କରିପାରିଲେ ତ ମୁଁ ତ କହିଛି କ୍ଲାସ ମଝିରେ ହିଁ ସେଟା ତମେ ସଲ୍ଭ କରିଦେଇଥିବ। ଯଦି କ୍ଲାସ ମଝିରେ ସଲ୍ଭ ନ କରିଥିବ, ତାହେଲେ ଏବେ ବି ତମେ ପଜ୍ ମାରିକି କରିପାରିବ ମୋ ଆନ୍ସର ଶୁଣିବା ପୂର୍ବରୁ। Okay, next question. He says, how do we survive? He says, how do we survive? ତାହେଲେ ଦେଖ, ହି ସେଜ୍ ଜାଗାରେ ହେଇଯିବ କଣ ନା he asks. Okay, he asks.
ତାପରେ ହାଉ ଗୋଟେ କ'ଣ WH word, ତେଣୁକରି ହାଉ ଆସିଲା। ତ ୱି ଆମର କ'ଣ ଅଛି ନା ସେ ଫାଷ୍ଟ ଫର୍ମାଟରେ ଅଛି। ତ ଫାଷ୍ଟ ଫର୍ମାଟର ଏଇଟା କ'ଣ ପ୍ଲୁରାଲ ଅଛି, କିନ୍ତୁ ହି ଏପଟେ ଆମର କ'ଣ ଅଛି? ଯେତେବେଳେ ୱି ଆମର ଫାଷ୍ଟ ପର୍ସନଟା ଫଲୋ କାହାକୁ କରେ ନା ସବଜେକ୍ଟକୁ କରେ। ତ ସବଜେକ୍ଟ କିନ୍ତୁ ଏଠି ସିଙ୍ଗୁଲାରରେ ଅଛି, ତେଣୁକରି ୱି ପାଇଁ ସେଠି ଆସିଯିବ କ'ଣ? ହିର ସବ୍ ପ୍ଲୁରାଲ ଫର୍ମ ଦେ। ତାପରେ ସର୍ଭାଇଭଟା ଦେଖ, ଆମର ଯେହେତୁ ସିମ୍ପଲ ଅଛି, ତ ସେଟା ସର୍ଭାଇଭ ହେଇକି ରହିବ, କାହିଁକିନା ତାର ସେକେଣ୍ଡ ଫର୍ମ। ଓକେ, ତେଣୁକରି ତାର ଆନ୍ସର କ'ଣ ହେଇଯିବ ନା he ask how they survive. Okay, next କ୍ୱେଶ୍ଚନକୁ ଦେଖ। ଏବେ 8ରେ କ'ଣ ଆସିଗଲା ନା she says, where do we meet? Okay, ତାହେଲେ କ'ଣ ହେଇଯିବ? ସି ସେଜ୍ ପାଇଁକି ଆସିଗଲା ସି ଆସ୍କ। ଓକେ, WH ପାଇଁକି ହୋୟରକୁ ହୋୟର ରହିଗଲା। ତାପରକୁ do we meet, we ଆମର ପ୍ଲୁରାଲରେ ଅଛି, ସେଥିପାଇଁ କି ସି ବି ଆମର ପ୍ଲୁରାଲରେ ଆସିଯିବ ସବଜେକ୍ଟର ଫର୍ମାଟଟା। ତେଣୁକରି ସି ର ବି ପ୍ଲୁରାଲ ଦେ, ତେଣୁକରି ଦେ ମିଟ୍। ଓକେ, ତେଣୁକରି ଆନ୍ସର ଓଭରାଲି କ'ଣ? She ask where they meet. ବୁଝିହେଲା? ତେଣୁକରି ତିନିଟା ଯାକ କ୍ୱେଶ୍ଚନ ବି ତମର ଏଠି ମୁଁ ଡିସ୍କସ୍ କରିଦେଲି। ତ I Hope friends, ତମେ ମାନେ ସେ ସବୁ କରିଥିଲା ବେଳେ ତମେ ସବୁ ଠିକ୍ କରିଥିବ, କାହିଁକି ନା ମୁଁ ତମକୁ କେତେ କ୍ଲିଅରଲି ବୁଝିବାକୁ ଚେଷ୍ଟା କରୁଛି। ତମେ ତାପରେ ବି ଯଦି ବୁଝିବନି, ମତେ କଷ୍ଟ ଲାଗିବ ନା ନାହିଁ? ତେଣୁକରି ଯେଉଁମାନେ ବି ଭୁଲ କରିଥିଲେ, ସେମାନେ ସେଥିପାଇଁ ବୋରି ହୁଅନି। ତମେ ରିଲେଟେଡ୍ ଆଉ ବି କିଛି କ୍ୱେଶ୍ଚନ କଲେକ୍ଟ କରିବାକୁ ପ୍ରାକ୍ଟିସ୍ କରିବାକୁ ଟ୍ରାଏ କର। ଓକେ, ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ଏଇଠି ରହିଲି। Tata, bye bye, thank you for watching, tata.